ଦେଖନ୍ତୁ, ବର୍ତ୍ତମାନ ଆମେ କୋଉଠି?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର।
Good morning, friends.
କୋଲକାତାରେ ଆମର ଆଜି ଦ୍ୱିତୀୟ ଦିନ। ଏଇ ସେପଟେ ରାନୀ ରୁମ୍ ଲକ୍ କରୁଛନ୍ତି, ହୋଟେଲ ରୁମ୍। ତ ଆମେ ଏଇ ହୋଟେଲରେ ହିଁ ସବୁବେଳେ ରହୁ ଯେତେବେଳେ ବି ଆସୁ। ତ ଆଜି ଦ୍ୱିତୀୟ ଦିନ କୋଲକାତାରେ। ଏବେ ଆମେ ଯାଉଛୁ ଟେରିସ୍ ଉପରକୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ ଯିବା, ଚାଲ। ବର୍ତ୍ତମାନ ବ୍ରେକଫାଷ୍ଟ ଆସିଗଲା। ଏଇ ରାନୀ ଆଣିକି ପାଣି ରଖୁଛନ୍ତି, ବିଟୁ ବି ପାଣି ଆଣିକି ରଖୁଛି। ଏଇ ଦେଖନ୍ତୁ, ଆମେ ଖାଇବାରେ କ'ଣ ନେଇଛୁ ସବୁ। ତାଙ୍କର ସେ ଭିତରଟା ଏସି ରେଷ୍ଟୁରାଣ୍ଟ ଟାଇପ୍ କରାହେଇଛି ଆଉ ଏଇଟା ଟେରିସଟା। ରାନୀ କହୁଥିଲେ ଏସିରେ ବସିବା ପାଇଁ ଯେ ମୁଁ କହିଲି ନାଇଁ, ଏଇଠି ବସିବା, ଟିକେ ଫ୍ରିରେ ବସିବା। ଗରମ ହେଇନି ଏଯାଏ, ସକାଳ ତ, ତେଣୁ ପାଗ ଠିକ୍ ଅଛି, ଚଳିବ। ଏଇ ଦେଖନ୍ତୁ ଆମେ କ'ଣ କ'ଣ ଆଣିଛୁ ଖାଇବା।
ମୁଁ ବ୍ରେଡ଼ ପକୋଡ଼ା, ଉପମା, ପୁରୀ ଆଉ ଦଲିଆ ଆଉ ଇଏ ଆଣିଛି, ତରକାରୀ ଟିକେ।
ବିଟୁର ବି ସେଇଆ।
ମୋର ବି ସେଇଆ। ମୁଁ ବସ୍ ଦଲିଆ ଆଣିଲି, ମୁଁ ଖାଇଲା ପରେ ଆଣିଲି।
ଆଚ୍ଛା, ଆଉ ମୋର ଦେଖନ୍ତୁ, ଦୁଇଟା ପୁରୀ, ଉପମା ଆଉ ଏଇଟା ଦଲିଆ ଆଉ ତରକାରୀ। ଆଜି ଦିନର ପୁରା କାମ ସାରିକିରି ଆମେ ବର୍ତ୍ତମାନ ଟିକେ ବୁଲିବା ପାଇଁ ବାହାରିଛୁ, ଆଉ ସେଇଟା ବି ଖାସ କରି ବିଟୁ ପାଇଁ। ବିଟୁ କାନ୍ଦିଲା ଯେ ମୋତେ ଟିକେ ବୁଲିବାର ସୁଯୋଗ ମିଳିଲାନି, ଖାଲି ଏ ଦି ଜଣ ନିଜ କାମ କଲେ। ସେଠି କହୁଛି ହଁ। ତ ସେ କାନ୍ଦିଲା, ସେଥିପାଇଁ ଆମେ କହିଲୁ ଠିକ୍ ଅଛି, କୋଉଠି ଗୋଟେ ଆଖପାଖ ଜାଗାକୁ ବୁଲିବାକୁ ଯିବା। ଆଉ ଏମିତି ତ କାଲକାଟାର ସବୁ ଜାଗା ଆମେ ବୁଲି ସାରିଛେ, ନାଇଁ କି? ତ ପ୍ରାୟ ସବୁ ଜାଗା ଆମେ ବୁଲି ସାରିଛୁ, କିନ୍ତୁ ବିଟୁ ଯେହେତୁ କହିଲା, ଆମେ ଯାଉଛୁ ଏଇ ପାଖରେ ଟିକେ ବୁଲିଯିବୁ। ସବୁଆଡ଼େ ଯେମିତି ବର୍ତ୍ତମାନ ରାଜନୈତିକ ମାହୋଲ, କାଲକାଟାରେ ବି ସେମିତି ରାଜନୈତିକ ମାହୋଲ। ଏଇ ଦେଖନ୍ତୁ ବାହାରେ। ଏଇଠି ଟିକେ ଗରମ ଅଛି। ଭୁବନେଶ୍ୱରରେ ଯେମିତି ଗରମ ଅଛି, ଭୁବନେଶ୍ୱରଠୁ ଟିକେ କମ୍ ଅଛି, ନାଇଁ? ଭୁବନେଶ୍ୱରଠୁ ଟିକେ କମ୍ ଅଛି, କିନ୍ତୁ ଗରମ ଅଛି। ତ ଆମେ ଏଇ ଟ୍ୟାକ୍ସିରେ ବସିଲୁ ଯେତେବେଳେ, ରାନୀ ବସିବା ପରେ ମୋତେ କହୁଛନ୍ତି ଏସି ଟ୍ୟାକ୍ସିଟା ହେଇଥିଲେ ଭଲ ହେଇଥାନ୍ତା। ହଁ, ଗରମ ହେଉଛି କିନ୍ତୁ ଠିକ୍ ଅଛି। ମୁଁ କହିଲି ଟିକେ ଆଗକୁ ଗଲେ ହେରି ଫାଙ୍କା ରାସ୍ତାକୁ ପବନ ଟିକେ ବାଜିବ, କିଛି ଅସୁବିଧା ହେବନି। କାହିଁକିନା ବସି ସାରିଥିଲୁ ତ ଆଉ ଗୋଟେ ପୁଣି ଯାଇ ଏସି ଟ୍ୟାକ୍ସି କାହିଁ ଖୋଜିବା? ତାପରେ ଟିକେ କଷ୍ଟ ଶରୀରକୁ ଦେଲେ ଭଲ। ଶରୀରକୁ ଆରାମ କରେଇଲେ, ଯଦି ଅଭ୍ୟାସରେ ପଡ଼ିଗଲା ଆରାମ, ଆଗକୁ ଅସୁବିଧା ହେବ। ତ ଆମର ଏଇ ଯୋଉ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ମୁଁ ଏମିତି କହିଲି ଯେ ବର୍ତ୍ତମାନ ଇଲେକ୍ସନ, ଏଇଠି ବେଙ୍ଗଲରେ କ'ଣ ପରିସ୍ଥିତି। ସେ କଥା କଥାରେ ଏକଥା ବି କହିଲେ ଯେ उनका तो खेती है, ମାନେ ସିଏ ଯେମିତି ଗାଡ଼ି ଚଲାଉଛନ୍ତି, ଆମେ ଯେମିତି ଛୋଟ ମୋଟ ବ୍ୟବସାୟ କରୁଛେ, ସେମିତି ପଲିଟିସିଆନ ମାନଙ୍କର ଇଲେକ୍ସନ ହେଉଛି ବ୍ୟବସାୟ। ତ ଆଜିକାଲି ଲୋକମାନେ ସଚେତନ ହେଲେଣି, ଆଉ ଯେତେ ଲୋକ ସଚେତନ ହେବେ, ନିଜ ଅଧିକାର ବୁଝିବେ, ସେତେ ଦେଶ ଆଉ ରାଜ୍ୟର ଅବସ୍ଥା ସୁଧୁରିବ। आपका नाम क्या है तो दादा?
मंगल यादव।
ତ ଭାଇଙ୍କ ନାଁ ହେଉଛି ମଙ୍ଗଲ ଯାଦବ, ବିହାରରୁ। ବିହାର कहाँ से?
बिहार समस्तीपुर।
ଓ, समस्तीपुर, समस्तीपुर बिहारରୁ। बिहार में कौन आएगा?
बिहार में तो बीजेपी ही आएगा, समझिए।
अच्छा, लेकिन खेती है सबका, नहीं?
हाँ, खेती है सबका, तैयारी सब करेगा।
अच्छा, सबका धंधा है
सबका धंधा है तो करेगा ही, कोई नहीं बैठेगा।
अरे, नेता लोग काम करता है आम आदमी हमारे जैसे लोगों के लिए या नहीं?
करता ही है, कहीं कहीं नहीं भी करते हैं। और नहीं करेगा तो वो लोग का भी तो काम नहीं होगा।
आजकल हम सब चालाक हो रहे हैं, तो काम नहीं करेगा तो वोट भी नहीं देगा।
वोट भी नहीं मिलेगा उनको।
अच्छा।
ରାସ୍ତାରେ ଦେଖନ୍ତୁ, ଯେଉଁ ପାର୍ଟିସନ୍ ଆଇରନ୍ ଗ୍ରିଲ୍ ସବୁ ଲାଗିଛି, ତା ଦେହରେ କେମିତି ସବୁ କଳାକୃତି ହେଇଛି। ମାନେ ବିଭିନ୍ନ ପ୍ରସିଦ୍ଧ ଲୋକଙ୍କର ଫଟୋ ସବୁ ତିଆରି ହେଇଛି, କିନ୍ତୁ ସେଟା ଗ୍ରିଲ୍, ପାଖକୁ ଆସିଲେ ଗ୍ରିଲ୍ ବୋଲି ଜାଣିବେ। ଦୂରରୁ ଦେଖାଯାଉଛି ସବୁ ଫଟୋ ଗୁଡ଼ାକ।
କିଛି ଶବ୍ଦ ଲେଖା ହୁଏ ବହିର କାଗଜରେ।
ଏଇଟା ହେଉଛି କୋଲକାତାର ଆକ୍ସିସ୍ ମଲ୍। ଚାଲ ଭିତରକୁ ଯିବା।
କିଛି ଶବ୍ଦ ଲେଖା ହୁଏ ହସ୍ତାକ୍ଷର ଖାତାରେ।
କିଛି ଶବ୍ଦ
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ କୋଉଠି। ନାଇଁ, ଆପଣମାନଙ୍କୁ ଲାଗୁଥିବ ଯେ ବୋଧହୁଏ ଆମେ ପଳେଇ ଆସିଛୁ ସିମଲା କି ଗ୍ୟାଙ୍ଗଟକ କି କାଶ୍ମୀର ପଳେଇ ଆସିଛୁ, କିନ୍ତୁ ସେମିତି ମୋଟେ ନୁହଁ, ଏଇଟା କାଲକାଟା। ଏଇ ଦେଖାଉଛି ମୋ ପଛପଟ ଦେଖନ୍ତୁ।
କିଛି ଶବ୍ଦ ଲେଖା ହୁଏ ମନର ସିଲଟରେ, କିଛି ଶବ୍ଦ ଲେଖା ହୁଏ ନିଭୃତ ହୃଦୟରେ।
ଯଦି ତୋର ମୋର ନାଁ ଲେଖି ମୁଁ ଦେବେ ଖାଲି ଜାଗା ଥିବା ରଫ୍ ଖାତାରେ, ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ବରଫ ଝଡ଼ ଭିତରେ ଫସି ଯାଇଛୁ।
କେଉଁ କୁମ୍ଭାରର ତୁ ହାତ ଗଢ଼ା ମାଟି ମୂର୍ତ୍ତି, ପରିଚୟ ତୋର ଜହ୍ନଠୁ ସୁନ୍ଦର, ତୁ ଏକ ବିଚିତ୍ର ସୃଷ୍ଟି।
ତୋ ହାତ ପାପୁଲିର ହେବେ ମୋ ଜୀବନରେ।
ମୋ ପାଟିରେ ବସିଗଲା।
ଯଦି ତୋର ମୋର ନାଁ ଆଙ୍କି ମୁଁ ଦେବି ମେହେନ୍ଦି ଲଗେଇ ମୋ ହାତରେ, ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ଆମ ପ୍ରେମ ଲେଖା ହବ ଇତିହାସ ପୃଷ୍ଠାରେ।
ସବୁ ସକାଳର ତୁ ହେଇଯା କଅଁଳ ସୂର୍ଯ୍ୟ, ଟିକିଲିକୁ ଭୁଲି ତୋତେ ମୁଁ ପିନ୍ଧିଲି, ବଢ଼ିଗଲା ମୋ ସୌନ୍ଦର୍ଯ୍ୟ।
ବର୍ତ୍ତମାନ ସମୟ ହେଉଛି 5ଟା 15। ଆଉ ଭିତରେ ଦେଖିଲେ ଥଣ୍ଡା ଯେ ଏତେ, ରାନୀ କହିଲେ ଯେ ମୁଁ ଆଉ ବେଶୀ ସମୟ ରହିଥିଲେ ମୋତେ ହାର୍ଟ ଆଟାକ୍ ହେଇଯାଇଥାନ୍ତା। କିନ୍ତୁ ବାହାରେ ଦେଖନ୍ତୁ କେତେ ଗରମ ଏବେ ବି ଅଛି, ଆଉ ଏବେ ବି ଖରା ଅଛି 5ଟା 15ରେ ବି। ଆଉ ଛୁଆମାନେ କେତେ ବଢ଼ିଆ ଖେଳୁଛନ୍ତି ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଯେ ଏଇସବୁ ଖେଳୁଛନ୍ତି କ'ଣ ପିଲାମାନେ ଏମିତି ଛାତ ଉପରେ। ତ ଆକ୍ଚୁଆଲି କାଲକାଟାରେ ଯେହେତୁ ତଳେ ସବୁ ଜାଗାରେ ଖେଳ ପଡ଼ିଆ ଆଭେଲେବୁଲ୍ ନାହିଁ, ତ ଏମିତି ଆମର ଯେମିତି ମଲ୍ ମାନଙ୍କରେ ଏବେ ଫୁଡ଼୍ କୋର୍ଟ ହେଉଛି, ସେଇଭଳିଆ ଏଇଠି ଟେରିସ୍ ପ୍ଲେଗ୍ରାଉଣ୍ଡ। ତ ସେଇ ଟେରିସ୍ ପ୍ଲେଗ୍ରାଉଣ୍ଡରେ ପିଲାମାନେ ସବୁ ଖେଳୁଛନ୍ତି। ତା ପାଇଁ ରେଣ୍ଟ ଦେଇକିରି ଖେଳୁଛନ୍ତି। କିଏ ମନ୍ଥଲି ଦେଉଛି, କିଏ ଦିନିକିଆ ଦେଉଛି, ଦେଇକିରି ସବୁ ଖେଳୁଛନ୍ତି ପିଲାମାନେ। ଏଇଠି ଟେନିସ୍ ଖେଳୁଛନ୍ତି ପିଲାମାନେ, ଆଉ ସେ ପଛପଟେ ବଡ଼ ପିଲାମାନେ କ୍ରିକେଟ ଖେଳୁଛନ୍ତି। ବିଟୁ, ଖେଳିବୁ?
ମୁଁ ତ ଫୁଟବଲରେ ଭଲ ଅଛି।
ଆଉ ଫୁଟବଲ ପାଇଁ ତମର ପ୍ଲେଗ୍ରାଉଣ୍ଡ ଅଛି ସ୍କୁଲରେ। ଏଠି ବି ତାର ଜାଲି ଲାଗିଛି, ଆଉ ସେ ଉପରେ ବି ଆହୁରି ବହୁତ ଉପରକୁ ତାର ଜାଲି ଲାଗିଛି, ସୋ that ball ବାଜିକିରି ବାହାର ଲୋକ, ପବ୍ଲିକ କେହି ଇଞ୍ଜିଓର୍ଡ ହେବେନି। ଏପଟେ ଦେଖନ୍ତୁ, ଆମେ ଯେଉଁ ସେ ସ୍ନୋ ପାର୍କକୁ ଯାଇଥିଲୁ, ଏଇଟା ହେଉଛି ଏ ଭିତରେ। ଏଇଟା ହେଉଛି ସିକ୍ସଥ ଫ୍ଲୋରରେ। ଆପଣ ଭାବନ୍ତୁନି ଯେ ଏମାନେ ଗ୍ରାଉଣ୍ଡ ଫ୍ଲୋରରେ ଖେଳୁଛନ୍ତି ବୋଲି। ଏମାନେ ଖେଳୁଛନ୍ତି ସିକ୍ସଥ ଫ୍ଲୋରରେ। ଏଇଟା ବି ସିକ୍ସଥ ଫ୍ଲୋରରେ, ସେ ଯେଉଁ ସ୍ନୋ ପାର୍କ ଅଛି। ହଁ, ଏଇ ଦେଖାଉଛି ଆପଣମାନଙ୍କୁ ଏ ଉପରୁ ତଳର। ଚାଲ ଯିବା ଏବେ, ବାହାରିବା, ଲେଟ୍ ହେଇଗଲା। ଚାଲ, ଟ୍ୟାକ୍ସିକୁ ଫୋନ୍ କରିବା, ବାହାରିବା। ଏଇ ଦେଖନ୍ତୁ, ଏଇଟା ହେଉଛି ସିକ୍ସଥ ଫ୍ଲୋର, ଆକ୍ସିସ୍ ମଲ୍। ଯିବା ବେଟା, ଚାଲ।
କିଛି ଶବ୍ଦ ଲେଖା ହୁଏ ବହିର କାଗଜରେ, କିଛି ଶବ୍ଦ ଲେଖା ହୁଏ ହସ୍ତାକ୍ଷର ଖାତାରେ।
କିଛି ଶବ୍ଦ ଲେଖା ହୁଏ ମନର ସିଲଟରେ, କିଛି ଶବ୍ଦ ଲେଖା ହୁଏ ନିଭୃତ ହୃଦୟରେ।
ତ ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ଆମେ ଆସିକିରି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ସବୁ ଜିନିଷ ଥୁଆ ହେଇଛି। ରାନୀ ଆଉ ବିଟୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ମୁଁ ବି ଯାଉଛି ଫ୍ରେଶ୍ ହେବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।